ସାଙ୍ଗମାନେ, ଏଇ ଭିଡ଼ିଓଟା ହେଉଛି, ଆମେ ତ ଆଗ ଦିନ ଯାଇକି ଭଞ୍ଜନଗର ଥିଲୁ ଦିଦିଙ୍କ ଘରେ। ତାପରେ ବାବାମାନେ ସକାଳୁ ଆସିଲେ, ସୋମବାର ଦିନ ସକାଳୁ ଆସିଲେ। ଆମେ ତାପରେ ବ୍ରହ୍ମପୁର ଗଲୁ। ଆଉ ଗଲୁ ମେଡ଼ିକାଲ, ମେଡ଼ିକାଲ ତ ନୁହଁ, କ୍ଲିନିକ୍ ଦେଖେଇଲୁ ସତ, କିନ୍ତୁ ମାନେ ଯାହା କ'ଣ ରିପୋର୍ଟ ଦେଖେଇକି ଆଇଲୁ, କିନ୍ତୁ ମେଡ଼ିସିନ ଆଣିନୁ। କାହିଁକି ନା ମେଡ଼ିସିନ ସରିଗଲେ ପୁଣି ସେଠୁ ଯାଇକି ଆଣିବାକୁ ପଡ଼ିବ। ତେଣୁକରି ଡାକ୍ତର କହିଲେ, ତୁମେ ସବୁବେଳେ ତ ମାନେ ଆସିପାରିବନି ଏଠି ଏତେ ଦୂର ବ୍ରହ୍ମପୁର, ତେଣୁକରି ମାନେ ସବୁବେଳେ ଯାଇହେବ ନା, ଯାଇହେବନି। ତେଣୁକରି ଡକ୍ଟର କହିଲେ, ତୁମେ ଫୁଲବାଣୀରୁ ହିଁ ମେଡ଼ିସିନ, ମାନେ ଜଣେ ଡକ୍ଟରକୁ ଦେଖେଇକି ମେଡ଼ିସିନ ସେଠୁ ହିଁ ନେବ। ଆଉ ଏତେ ଦୂର ସବୁବେଳେ ଯିବା ପାଇଁ ବି ପ୍ରୋବ୍ଲେମ୍ ଆମକୁ ସବୁ, ସେଇଟା ତ ନିହାତି ସତ କଥା, ଯାଇପାରିବୁନି ଆମେ ସବୁବେଳେ ଏତେ ଦୂର। ତେଣୁକରି ଖାଲି ଦେଖେଇକି ଆସିଛୁ। ଆଉ ଏବେ ଆମେ ଯାଉଛୁ ଆଜି ମେଡ଼ିକାଲ। ଆଜି ହେଉଛି ମଙ୍ଗଳବାର, କିନ୍ତୁ ଏଇ ଭିଡ଼ିଓଟା ଆପଣମାନେ ଏବେ ଦେଖିଦିଅନ୍ତୁ, ଆଜି ମଙ୍ଗଳବାର ଆଉ ଭଞ୍ଜନଗର ବ୍ରହ୍ମପୁରର ଭିଡ଼ିଓ ତ ଦେଖୁଥାନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଏବେ ଷ୍ଟାର୍ଟ ହେବା ଗୋଟେ। ଆଉ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। କୁହ।
ତମେ ଲାଜ କରୁଛ।
ତମେ ତ କଥା ହଉନ ଆମ ସହିତ, ଆମେ ପଳେଇବୁ ଆଜି। ତମେ କଥା କହିଲେ ଆମେ ରହିବୁ। ଆମେ ରହିବୁ ନା ଯିବୁ କୁହ? ମୋତେ ଶୁଭୁନି। ରହିବୁ? ରହିଲେ ବୁଲିଯିବା ନା? କୁଆଡ଼େ ବୁଲିଯିବା କୁହ? ପାର୍କ? ତମେ ବୁଲେଇ ନେବ ଆମକୁ? ହଉ ହଉ, ତମେ ସ୍କୁଲ ଯାଇକି ଆସିଲେ ବୁଲିଯିବା, ହେଲା? ଆଉ ସେଇଟା କାହାର ଫଟୋ ଲାଗିଛି ଏଠି? କାହାର ଫଟୋ ଲାଗିଛି? କାହାର ବାବା? ତମର? ତମର ଆଉ ତମର ଆଉ ମାମା ଆଉ ବାବା। ସ୍କୁଲ ବାହାରିଛି ପୁଅ ସକାଳୁ ସକାଳୁ। ସକାଳୁ ମାନେ ଟାଇମ୍ ଆସିକି 8ଟା ହେଇଗଲାଣି। ଆମେ ବି ପଳେଇବୁ କ୍ଲିନିକ୍, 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 କ୍ଲିନିକ୍। ଆସିକି ପହଞ୍ଚି ଯାଉଛୁ ଏଠି। କିଏ ଘରୁ ବାହାରି ନାହାନ୍ତି ପହଞ୍ଚୁ। ସାଙ୍ଗମାନେ, ତ ଏତେ ଖରା ହେଉଛି ଭଞ୍ଜନଗରରେ, ଭଗବାନ, ମୁଣ୍ଡ ଖରାପ ଖରା ଦେଖିପାରୁଥିବେ, ଆଖି ଦେଖି ହେଉନି। ତ ଆମେ ସକାଳୁ ପଳେଇଲୁ କ୍ଲିନିକ୍, ମାନେ ଏ ଯେଉଁ ଆମର ଅଲ୍ଟ୍ରାସାଉଣ୍ଡ କରିବାର ଥିଲା, ଯାଇକି ଆସିଲୁ। ଆଉ ମେନ୍ ତ ମୁଁ କହିଛି, ଯେଉଁଠି ଡକ୍ଟର ଗଲେ ମୋର ମୋଟା ପାଇଁ ପ୍ରୋବ୍ଲେମ୍ ଦେଖାଉଛି, ତ ଏବେ ମୋଟା କମେଇବା ଆଉ ମାନେ ତେଲ ଜିନିଷ ଛାଡ଼ିବା ପଡ଼ିବ, ଆଉ ସେଇଟା ହିଁ କହିଲେ। ଆଉ ବାବୁ ଆସୁଛନ୍ତି ଆଉ ତାଙ୍କେ ଛୁଟି ନେଇକି, ତ ଆମେ ଯିବା ଆଜି ବ୍ରହ୍ମପୁର। ଏବେ ଟାଇମ୍ ଆସିକି ହେଇଛି 11:30 ହେଇନି ହେବ। ଏଠି ପହଞ୍ଚିଲେ, ପହଞ୍ଚିଗଲେ, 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 ପହଞ୍ଚିଗଲେ କହୁ କହୁ। ଉପରେ ଅଛି, ଉପରେ, ଉପରେ, ଉପରେ। ହୁଁ, ଉପରେ ଆସ। କି ଗରମ ସାଙ୍ଗମାନେ! ଦେଖ, ମୁଁ ଦେଇନାହିଁ, ମୁଇଁ ନା ତୁମକୁ ଜାଣି ମୁଁ ଦେଇନାହିଁ। ସାଙ୍ଗମାନେ, ଆମେ ବାହାରିଲୁ, ଏବେ ଯିବୁ, ପଳେଇବୁ। ଆଉ ବାବୁ ପୁରା ଟେନସନରେ। ବାଏ ବାଏ କରିଦିଅ, ବାଏ ବାଏ କରିଦିଅ ବାବୁ। ଏଇଠି ବାଏ କରିଦିଅ। ତାର ମନ ପୁରା ଦୁଃଖ ଦୁଃଖ ଅଛି। ହଉ, ଆମେ ଯାଇକି ଆସୁଛୁ ମେଡ଼ିକାଲ। ବାବୁ, ତମେ ଚକୋଲେଟ୍ ଖାଇକି ଥିବ, ହେଲା? ବାହାରିଲୁ ଦିଦିଙ୍କ ଘରୁ। ଆଉ ଏବେ ଏ ମା, କେମିତି ହଉଥିଲା ଯେ କୁହନା, ପୁରା ମୁହଁ ଶୁଖେଇକି ସିଏ ଆଉ।
କାନ୍ଦିଲା ନା?
ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ବ୍ରହ୍ମପୁର।
କାଲି ଏତେ ବୁଲିଥିଲା ନା, ସେଥିପାଇଁ ଆଜି ଟିକେ ତାର ମନ ଖରାପ ହେଲା।
ଏବେ ଚାଲିଲୁ ଆମେ ବ୍ରହ୍ମପୁର, ବାହାରିଲୁ ଭଞ୍ଜନଗର ବସଷ୍ଟାଣ୍ଡ।
ଏଇଟା ପାହାଡ଼।
ହଁ, ମାନେ ଖାଲି ପଥର।
କାଲି ଆମେ
ହଁ, ଏଇଟା ପଥର ପାହାଡ଼।
ଏ ଭିତରେ ଘରଟା ସେ।
ମାନେ ଏପଟେ ନା, ସରି, ହଁ, ଏପଟେ ନା ବେଶୀ କାଶତଣ୍ଡି ଫୁଲ ବେଶୀ ଫୁଟିଛି। ଆମ ପଟେ ନା, ଆମ ଫୁଲବାଣୀ ପଟେ ମୁଁ ନା, ଆମ ଗାଁ ପାଖରେ ହିଁ ଫୁଟିଛି, ଆମ ଗାଁ ବ୍ରିଜରେ, କିନ୍ତୁ ଏତେ ନାହିଁ। ଆଉ ଏପଟେ କିନ୍ତୁ ରାସ୍ତା ସାଇଡ଼ରେ, ଏପଟେ କିନ୍ତୁ ରାସ୍ତା ସାଇଡ଼ରେ। ହଁ, ସତ୍ସଙ୍ଗ ଆମେ ଯାଇଥିଲୁ। ତ ଏପଟେ ପୁରା ଯୁଆଡ଼େ ସିଆଡ଼େ ରାସ୍ତାଘାଟ ଚାରିଆଡ଼େ ପୁରା କାଶତଣ୍ଡି ଫୁଲ ହେଇଛି ଯୁଆଡ଼େ ସିଆଡ଼େ। ଆମର ପଟେ ଟିକେ ଏତେ ନାହିଁ। ଆଉ My God, oh my God! କେତେ ଜୋର ସାଙ୍ଗମାନେ ବର୍ଷା ହେଉଥିଲା। ଗଞ୍ଜାମ ମାନେ ଭଞ୍ଜନଗର କ୍ରସ୍ କଲା ପରେ ବର୍ଷା ଯେ ବର୍ଷା। ଫାଇନାଲି ଏବେ ଛାଡ଼ି ଯାଇଛି। ଆମେ କେଉଁଠୁ ଗଲୁଣି ଏବେ? ହଁ, ଏ ଦେଖ ଦେଖ, ପାହାଡ଼ ବଢ଼ିଆ ଦେଖାଯାଉଛି। ଆମେ ଯାଉଛୁ କୁଆଡ଼େ, ଆପଣମାନେ ଭିଡ଼ିଓ ବନାନ୍ତୁ, ଜାଣିପାରିବେ। ମୁଁ ପୁରା ଶୋଇ ଶୋଇ ହାଲିଆ। ମା ଶୋଇବାର ନାହିଁ, ସେ ଦେଖୁଛି ଇଏ।
ଭାତ ଖାଇକି ପୁରା ନିଶା ଲାଗେ।
ପେଟ ଫୁଲ, ସାଙ୍ଗେ ସାଙ୍ଗେ ଖାଇକି ବାହାରିଲୁ ଆମେ। ଆଉ ତାପରେ ତ ମୋର ତ ଅଭ୍ୟାସ, ଗାଡ଼ିରେ ବସିଲେ ମାନେ ମୋର ନିଦ ନିହାତି। 5 ମିନିଟ୍ର ବାଟ ହେଲେ କି ମୋତେ ଗାଡ଼ିରେ, ମାନେ ଏମିତି ଅଟୋ କି ବସ୍ କି କାର୍ ଯାହା ବି ହଉ, ବାଇକ୍ରେ ଛାଡ଼ିକି 5 ମିନିଟ୍ର ବାଟ ହେଲେ କି ମୋତେ ନିଦ ଲାଗିବ ସାଙ୍ଗେ। ଅଭ୍ୟାସ ହେଇଗଲାଣି ବସି ବସି।
ଖାଇକି ଆସିଲ ନା?
ନାଇଁ, ଏମିତିରେ ବି ମୋତେ ନିଦ ଲାଗିବ। ଗାଡ଼ିରେ ବସିଲେ ମାନେ ମୋତେ ନିଦ ଲାଗିବ, ଅଭ୍ୟାସ।
ହାତୀ ପୁରା ବସ।
କେତେ ସୁନ୍ଦର, ଟିକେ ଭିଡ଼ିଓ କରିବି ବୋଲି ଭାବୁଥିଲି, ସବୁ ଫୁଲ ମଉଳିଗଲା। ମାନେ ଆମେ ରେଳ ଗାଡ଼ି ଦେଖିବା ଆଜି, ରେଳ ଗାଡ଼ି ଦେଖିବା। ଏବେ ଏପଟେ ଯିବ ଏବେ। କାଇଁ ଏପଟେ ଯିବ ନାଇଁ କାଇଁ? ମାନେ ଏଠି ଟ୍ରାଫିକ୍ ପଡ଼ିଛି। ଏବେ ରେଳଗାଡ଼ି ଯିବ, ଦେଖିବା, ମଜା ନେବା ରେଳଗାଡ଼ିର। ରେଳଗାଡ଼ିର ମଜା ନେବା। ଆରେ, ମୁଁ କ'ଣ ଏତେ ସୁନ୍ଦର ଲାଗୁଛି ଆଜି? ଗୁପଚୁପ।
ଗାଡ଼ି ଗୁଡ଼ାକ ରହିବ ଆସିକି ବୋଲେ।
ନିଜର ପ୍ରଶଂସା ନାହିଁ, ପ୍ରଶଂସା ନିଜେ କରିବା କଥା, ଆଉ କିଏ କରିବ? ଏ ମା, କେତେ ବର୍ଷା ସାଙ୍ଗମାନେ, ଦେଖିବା ପୁରା ସେ ଲୋକଟା ପୁରା ଓଦାରେ ପୁରା ଅବସ୍ଥା ଖରାପ। ଟ୍ରେନ୍ ଯିବ, ଟ୍ରେନ୍ ଯିବ ଏବେ। ଆଉ ବର୍ଷା ତ ସାଙ୍ଗମାନେ ଏତେ ଜୋରସେ ମାନେ ହେଲାଣି, ଆମେ ଭଞ୍ଜନଗର ବାହାରିଲାଠୁ ବର୍ଷା। କିନ୍ତୁ ଆମ ଫୁଲବାଣୀରେ ହେଉନି, ଭଞ୍ଜନଗରରେ ବି ହେଉନି, କିନ୍ତୁ ଏପଟେ ଭଞ୍ଜନଗର ଆଗକୁ ଟିକେ ଆସିକି ଏତେ ବର୍ଷା, ବର୍ଷା ଏବେ ବି ଚାଲିଛି। ଦେଖିବା ତ, ପୁରା ବର୍ଷା କଣ୍ଟିନ୍ୟୁସଲି ଚାଲିଛି ବର୍ଷା। ତ ଏବେ ଆମେ ଅଟକିଛୁ ଏଠି, ଟ୍ରେନ୍ ଯିବ, ଦେଖିବା। ଆଉ
ଲୋକ ଭିଜି ଯାଇଛି ଦେଖୁନ।
ଭିଜୁଛି, ଏବେ ବି ଭିଜୁଛି, ଏବେ ବି ଭିଜୁଛି।
ଏଇଟା କଣ?
ଏଇଟା ହେଉଛି ନରେନ୍ଦ୍ରପୁର, ନରେନ୍ଦ୍ରପୁର ଗଞ୍ଜାମ ଏଠି ଲେଖା ହେଇଛି, ଦେଖା ଯାଉନି? ନରେନ୍ଦ୍ରପୁର, ନରେନ୍ଦ୍ରପୁର, ନରେନ୍ଦ୍ରପୁର। ଏଇଟା କେତେବେଳେ ଆଇବ ସେଟା ଟ୍ରେନ୍? ନାଇଁ, ଏଇଟା ଏସି, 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 ଏସି। ତାପରେ ଜେନେରାଲ। ନାଇଁ, ଜେନେରାଲ ଲାଷ୍ଟରେ କି?
ଏଟା ଏସି ସବୁ, ଏସି ରୁମ୍।
ଏଇଟା ସବୁ ଏସି ବାଲା।
ନାଇଁ, ଜେନେରାଲ ଥିବ ନା।
ଜେନେରାଲ ଲାଷ୍ଟରେ ଥିବ ନା ଏଇଠି? ଇଆଡ଼େ ଜେନେରାଲ। ନାଇଁ, ଏସି, ଏସି ଆଗରେ ପୁରା ଏସି ବାଲା ମାନଙ୍କର। ଦିଅ, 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 ସରିଗଲା।
ଟିକେ ଟିକେ ଇଏରେ ଯାଉଛି ନା।
ହୁଁ, ଏଇଟା ଦେଖ କେମିତି ବୁଲାଣି ଅଛି। ଏବେ ଯୋଉ ଟ୍ରେନ୍ ଗଲା, ସେଟା ବୁଲିକି ଯାଇଥିବ। ତ ଏବେ ଆମେ ନରେନ୍ଦ୍ରପୁର କ୍ରସ୍ କଲୁ, ରେଲୱେ କ୍ରସ୍ କଲୁ, ରେଲୱେ କ୍ରସ୍ କଲେ, ଆମେ କ୍ରସ୍ କଲୁ। ତାପରେ ଆଉ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ବ୍ରହ୍ମପୁର। ମାନେ ପହଞ୍ଚି ଆମେ ସର୍ଟକଟ୍ରେ ଆଇଲୁ ନା, ମାନେ ଯେଉଁ ତାରା ତାରିଣୀ ଅଛି ସେପଟେ ଆଇଲୁ ଆମେ।
ଲାଗୁଛି ଏଇ ବାଟ ପୁରା ସିଏ ଆଉଛି।
ତ
ଏଟା
ପଛକୁ ଡାଇରେକ୍ଟ ଯାଉଛି ଏଇଟା। ନାଇଁ।
ନିଜେ ବନ୍ଦ କରିବାକୁ ପଡୁଛି।
ନିଜେ ବନ୍ଦ
ତ ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁର। ଆଉ ଏଠି ପୁରା ଘଡ଼ଘଡ଼ି କେ ଜୋରସେ ହେଉଛି, ବର୍ଷା ବି, ବର୍ଷା ଟିକେ ଜଷ୍ଟ ଛାଡ଼ିଛି ଏବେ।
କିଛି ନାହିଁ।
ଫୁଲବାଣୀରେ କିଛି ନାହିଁ, ଭଞ୍ଜନଗରରେ ବି କିଛି ହେଉନଥିଲା। ଏବେ ହେଇଥିଲେ ହେଇଥିବ, କିନ୍ତୁ ଟିକେ ପୂର୍ବରୁ ଆମେ ଫୋନ୍ କରିଥିଲୁ, ସେପଟେ କିଛି ନାହିଁ, ବର୍ଷା ନାହିଁ, କିଛି ନାହିଁ। ତ ଏବେ ଆମେ ଟିକେ ବ୍ରହ୍ମପୁର, ମାନେ ଆମେ ଏବେ ଆମର ୟୁନିଭର୍ସିଟି ପାଖରେ ଆମେ ଅଟକିଛୁ।
ଘରକୁ ପଳେଇ ବୁଲି ହବନି କିଛି।
ୟୁନିଭର୍ସିଟି, ଆମେ ୟୁନିଭର୍ସିଟି ଯାଉଛୁ, ସେଠୁକୁ ଆଉ 2 କିଲୋମିଟର ଅଛି। କିନ୍ତୁ ଆମର ଡ୍ରାଇଭର ଯେ ସକାଳୁ ଖାଇଥିଲେ, ଆଉ ତାପରେ ବେଳାରେ ଆଉ ଖାଇନାହାନ୍ତି, ତେଣୁକରି ଆମେ ଏବେ ଖାଇବା ପାଇଁ ଗଲେ। ଆଉ ସେ ଖାଇକି ଆସିଲା ପରେ ଆମେ ଯିବୁ ୟୁନିଭର୍ସିଟି, 2 କିଲୋମିଟର। ଆଉ ସେଠୁ 1 କିଲୋମିଟର, 1.5 କିଲୋମିଟର ହେଉଛି କି 2 କିଲୋମିଟର ହେଉଛି ଗୋପାଳପୁର ବିଚ୍। କିନ୍ତୁ ଯେଉଁ ପ୍ରକାର ପାଗ, ସେଠୁକୁ ଯାଇକି କିଛି ଲାଭ ନାହିଁ ବର୍ଷା ବାତ୍ୟାରେ। ଦେଖିବା, ରିଟର୍ନ ହେଇଯିବୁ ଖାଲିରେ ବୋଧେ, ଆଉ କି କ'ଣ ହେବ କେଜାଣି, ଜଣା ନାହିଁ। ନହେଲେ ଯାଇକି ବାହାରୁ ବାହାରୁ ଦେଖିକି ବି ଆଇଲେ ଚଳିବ। ପାଣି ଭିତରକୁ ଯିବାର ନାହିଁ, କିନ୍ତୁ ବାହାରୁ ଯାଇକି ଦେଖିକି ଆଇଲେ ବି ଚଳିବ। ଭିତରକୁ କାହିଁକି ଯିବୁ? ସାଙ୍ଗମାନେ, ଟାଇମ୍ ଆସିକି 3ଟା ସମାନ ହେଇଛି, କିନ୍ତୁ ଦେଖିବା ତ କେତେ ଅନ୍ଧାର ପୁରା, ମାନେ ଯେମିତି ସନ୍ଧ୍ୟା 6ଟା ହେଇଗଲା ଭଳିଆ। ଆମେ ଆଉ ବିଚ୍ ଫିଚ୍ ଆଜି କୁଆଡ଼େ ବି ଯାଇହେବନି, ମାନେ କୁଆଡ଼େ ବୁଲି ହିଁ ହେବନି ଆଜି, ଆଉ କିଛି ନାହିଁ। ଆମେ ବେକାର ଘରକୁ ପଳେଇଥିଲେ ହେଇଥାନ୍ତା। ଆସିଲୁ ବ୍ରହ୍ମପୁର ୟୁନିଭର୍ସିଟି।
ପୁରା ଘର ଭର୍ତ୍ତି ଅଛି ଘର।
ଆମେ ଅଛୁ ବର୍ତ୍ତମାନ ୟୁନିଭର୍ସିଟି ଭିତରେ। ବର୍ଷା ଛାଡ଼ୁନାହିଁ, କିଛି ନାହିଁ। ବିଚ୍ ବୁଲିବାର ଅଧା। ବର୍ଷା ବି ହେଉଛି ଏଠି। ଆମେ ଅଛୁ ୟୁନିଭର୍ସିଟି ଭିତରେ। ଦେଖିବା କେତେ ସୁନ୍ଦର ଦେଖାଯାଉଛି ଫୁଲ ଗଛ। ଆଉ ବର୍ଷା ତ ହେଉଛି। ଆଉ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଆମେ ବସିଛୁ ଏଠି ବର୍ଷା ଭିଜି ଭିଜି।
ଏ।
ବାବୁ ତ କାମରେ ଯାଇଛନ୍ତି ତାଙ୍କ ଭିତରକୁ। ଆଉ ଏଇଟା ଆମ ଗାଁର, ମାନେ ଆମ ସାହିର ହିଁ ଆମ ସେଠି ଜଣେ ଦିଦିଟେ, ସେ ବି ଏଠି ତାଙ୍କର ବିଇଡି କରୁଛନ୍ତି ନା, ତ ମୁଁ ତାଙ୍କୁ କଲ୍ କରିଥିଲି, ସେ ଆସୁଛନ୍ତି ବୋଲି କହିଲେ। ଦେଖିବା ଆସୁଛନ୍ତି କ'ଣ, ଆସିବେ ତ କହିଲେ। ଆଉ ସେଠିକି ଦେଖା ହେବା। ଆଉ ଏତେ ଦୂର ଆସୁଛନ୍ତି, ନିଜର ଗାଁ ଲୋକ, ନିଜର ଗାଁ ସହର ଲୋକ ଦେଖାହେଲେ ଟିକେ ଖୁସି, ଅଲଗା ଖୁସି ଲାଗେ ନା। ଆମ ଗାଁର ମାନେ ଆମ ସାହିର ହିଁ ଆମ ବଡ଼ ବାପାଙ୍କ ଝିଅ ହେବେ ଦିଦି, ସେ ଏଠି ଅଛନ୍ତି ଆଉ ବିଇଡି କରୁଛନ୍ତି ବ୍ରହ୍ମପୁର ୟୁନିଭର୍ସିଟିରେ। ତ ସେ ଝିଅ ଆସୁଛନ୍ତି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁରରେ। ଆଉ ବର୍ଷା ପାଇଁ ତ କୁଆଡ଼େ ବୁଲିବା ପାଇଁ ଯାଇ ହେଲାନି, ତେଣୁକରି ଆମେ ଚାଲ ଆସୁଛୁ ଯେକାଳେ ଏବେ ସିଏମ୍ଆର୍ଟା ସପିଂ, ଯେଉଁ ସପିଂ ମଲ୍ଟା ସିଏମ୍ଆର୍, ତ ଏବେ ନୂଆରେ ବ୍ରହ୍ମପୁରରେ ବି ଖୋଲିଛି। ତ ଚାଲନ୍ତୁ ସେ ଭିତରେ ଟିକେ ବୁଲାବୁଲି କରିକି ଆଇବା। ନାଇଁ, ଆଗରେ ଅଛି। ତ ଚାଲନ୍ତୁ ଯିବା ବ୍ରହ୍ମପୁର ସିଏମ୍ଆର୍ ସପିଂ ମଲ୍। ମୁଁ ଦେଖିଥିଲି ଆଡ଼ଭର୍ଟାଇଜ, ମାନେ ଆଡ଼ଭର୍ଟାଇଜ ନୁହଁ ତ, ଇନଷ୍ଟାଗ୍ରାମରେ ଯେଉଁ କୋଲାବରେସନ୍ କରୁନାହାନ୍ତି ଭିଡ଼ିଓ ଗୁଡ଼ାକ, ସେଇଠି ଦେଖିଥିଲି।
ସିଏମ୍ଆର୍ ବିଶାଖାପାଟଣାରେ ଯାଇଥିଲି।
ତ ଚାଲନ୍ତୁ ଯିବା, ବ୍ରହ୍ମପୁରରେ ନୂଆରେ ଖୋଲିଛି, ଯିବା। ଆଉ ଏଇଟା ସିଏମ୍ଆର୍ଟା shopping mall, the joy of life. ଏଇଟା ବିଶାଖାପାଟଣାରେ ଫାଷ୍ଟ ଥିଲା ନା?
ଇଆଡ଼େ ରଖ, ମୁଁ ଦେଖି ଯାଉଛି ତାର କିଆଡ଼େ ପାର୍କିଂ।
ସାଙ୍ଗମାନେ, ଯିବା ସିଏମ୍ଆର୍। ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ସୁନ୍ଦର ବଢ଼ିଆ ସବୁ ଅଛି। ନାଇଁ, ହେଇଟା ଏକା ଭଲ ଲାଗୁଛି। ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ, ଆଉ କ'ଣ କରିବା? ବାହାରିଲୁ, ବ୍ୟାଗ୍ ଦେଖେ ଦେଖେ କେତେ ପୁରା ଖୋଲା ହେଇଗଲା ସପିଂ ଆମର। ଚାଲ ଚାଲ। ତ ବର୍ତ୍ତମାନ ଟାଇମ୍ 6:30। ଆମ ଗାଡ଼ି ଆଗରେ ଅଛି। ଯାଉଛି ଆଡ଼େ ଯିବୁ ନା କ'ଣ? ତ ଆମର ହେଲା ସପିଂ ଟାଇମ୍ ଆସିକି 6:30। ଏବେ ଆମେ ଫୁଲବାଣୀ ପଳେଇଲା ବେଳକୁ କେତେ ଲାଗିବ ଆମକୁ? ଯାହାହେଲେ ବି 9ଟା, 9ଟା ପରେ ହେଇଯିବ। ଯିବା ଆଉ। ସିଆଡ଼େ ଗଲା ସେ। ମା ପୁଅଙ୍କର ଭଲସେ ସପିଂ ହେଇଛି ଆଜି। ଆଉ ମା ପୁଅଙ୍କର ଭଲସେ ସପିଂ ହେଇଛି। ଯିବା ଏବେ। ଆଉ କ'ଣ କଲ କି ସାଙ୍ଗମାନେ? ଫାଇନାଲି ପହଞ୍ଚିଗଲୁ ଆମେ ଫୁଲବାଣୀ। ଟାଇମ୍ ଆସିକି ସମାନ 10ଟା, ସମାନ 10ଟା। କେତେ ଘଣ୍ଟା ଲାଗିଲା ପୁଅ? କେତେ ଘଣ୍ଟା ଲାଗିଲା? 6:30ରୁ ଆମେ ସପିଂ ମଲ୍ରେ ବାହାରିଲୁ। 7ଟା ହେଇଗଲା। ଆଉ ତାପରେ ବର୍ଷା ବି ହେଉଥିଲା ନା, ବାଟ ସାରା ବର୍ଷା ହେଉଥିଲା, ତେଣୁକରି ବର୍ଷା ପାଇଁ ବି ଆମକୁ ଧୀରେ ଆସିବାକୁ ପଡ଼ିଲା ନା ବର୍ଷା ପାଇଁ। ଏମିତି ହେଇକି ସମାନ 10ଟାରେ ଆମେ ଏବେ ପହଞ୍ଚିଲୁ। ଆମ କ୍ୱାର୍ଟରକୁ ଗଲାବେଳେ ଆମକୁ ଯାହାହେଲେ ଆଉ 10 ମିନିଟ୍ ମାନେ। ତ ଏଠି ଯାଇଛୁ ଟିକେ କ'ଣ ଖାଇବା ପାଇଁ ଧରିକି ପଳେଇ, ରୁଟି ଫୁଟି କ'ଣ ଧରିକି ପଳେଇବେ। ଗଲେ ଖାଇବୁ ସିଧା, ଆଉ ଖାଇକି ପୁରା ଲାଙ୍ଗ ଚାଟ ହେଇକି ଶୋଇବୁ। ଆଉ କ'ଣ କ'ଣ ଆମେ ଓଏମ୍ଆର୍ କ'ଣ ସିଏମ୍ଆର୍, ହଁ, ତ ସେ ସପିଂ ମଲ୍ କ'ଣ କ'ଣ ସବୁ ମାନେ ଦଶହରା ପାଇଁ ସବୁ ଧରିକି ଆସିଛୁ ସବୁ। କାଲିକି ଆପଣମାନେ ଦେଖିବେ, ସେଇଟା ଅଲଗା ଭିଡ଼ିଓ, କାହିଁକିନା ବହୁତ ଲଙ୍ଗ ହେଇଯିବ ଭିଡ଼ିଓ। ଫାର୍ଷ୍ଟ ଟାଇମ୍ ଏତେ ସାରା ସପିଂ କରୁଛୁ ଆମେ, ଫାର୍ଷ୍ଟ ଟାଇମ୍। ତ ଯାହା ବି ସପିଂ ହେଇଛି ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ। ଆଉ ଫାଇନାଲି ଏତେ ବର୍ଷ ସାଙ୍ଗମାନେ, ଆମର ଆଜି ବୁଲାବୁଲି କିଛି ପ୍ଲାନ୍ ହେଇପାରିଲାନି। ଆଉ ଆମେ ଭାବିଥିଲୁ ଗୋପାଳପୁର ଟିକେ ଯିବୁ, ନାଇଁ ତ ତାରା ତାରିଣୀ ମନ୍ଦିର ଟିକେ ଯିବୁ ଭାବିଥିଲୁ। ଆଉ ବର୍ଷା ତ ଯେଉଁ ହେଲା ବ୍ରହ୍ମପୁରରେ, ମୁଣ୍ଡ ଖରାପ ବର୍ଷା। ଆଉ ଫୁଲବାଣୀରେ କିନ୍ତୁ ପରେ ହେଇଛି, 5ଟା ପରେ। କିନ୍ତୁ ସେପଟେ ପୁରା ଦିନ, ମାନେ ଦିନ 1ରୁ ନାଇଁ ନା, ଗୋଟେ 2ଟାରୁ ବର୍ଷା ଯେ ସନ୍ଧ୍ୟା 5ଟା, ମାନେ ଆମେ ଆସିବା ପର୍ଯ୍ୟନ୍ତ ଚାଲିଥିଲା। ଏମିତି କଥା, କ'ଣ କରିବା, କୁଆଡ଼େ ଯାଇ ହେଲାନି। ହଉ ଛାଡ଼, ଆମ କାମଟା ହେଲା ବଡ଼ କଥା ସେଇଟା। ତ ଯେଉଁଥିପାଇଁ ଯାଇଥିଲୁ ସେଇଟା କାମ ହେଲା ବଡ଼ କଥା ସେଇଟା। ଆଉ ହେଲେ ଯାଇଥିଲୁ ଜାଗା ବୁଲାବୁଲି କରିକି ଆସିବା ପ୍ଲାନ୍ ଥିଲା, ଆଉ ହେଇପାରିଲାନି, ଦୁଃଖର ବିଷୟ। ହଉ ଚାଲନ୍ତୁ ଯିବା ଘରକୁ, ଆଉ ବେଶୀ ଭିଡ଼ିଓ କରିବାନି, ବାସ୍ ଏତିକି ଆଜିର ଭିଡ଼ିଓ ଏତିକି। ନେକ୍ସଟ ଦେଖିବେ କ'ଣ କ'ଣ ସପିଂ ହେଇଛି ଆମର। ଆଉ।